ବନ୍ଧୁ, ସୁସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ବିମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 13 ଜାନୁଆରୀ 2025 ସୋମବାର। ତ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି, ଚାଲନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚାଇନାରୁ ଆସିଲା ଖୁସି ଖବର, କମିଲା HMPV ସଂକ୍ରମଣ। ସୂଚନା ଅନୁସାରେ ଭାରତରେ HMPV virus ମାମଲା ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ ଦେଶରେ ଅନେକ ରାଜ୍ୟରୁ ଏହି ଭାଇରସ ମାମଲାର ରିପୋର୍ଟ ହୋଇଛି। ଚାଇନାରୁ ଆରମ୍ଭ ହୋଇଥିବା ଏହି ଭାଇରସ କବଳରେ ଏବେ ଅନେକ ପଡ଼ୋଶୀ ଦେଶ ମଧ୍ୟ ଆସିଯାଇଛନ୍ତି। ଏପରି ପରିସ୍ଥିତିରେ ଚାଇନାରେ ଏହି ଭାଇରସର ପ୍ରଭାବରେ ଦେଖି ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଚାଇନାର ଅଧିକାରୀମାନେ କହିଛନ୍ତି ଯେ ଦେଶରେ ଉତ୍ତର ପ୍ରଦେଶଗୁଡ଼ିକରେ ଶ୍ୱାସକ୍ରିୟା ରୋଗ ହ୍ୟୁମାନ୍ ମେଟାପ୍ନ୍ୟୁମୋଭାଇରସ HMPV ମାମଲା ହ୍ରାସ ପାଇଛି। Chinese Centre for Disease Control and ପ୍ରିଭେନ୍ସନରେ ଗବେଷକ ୱାଙ୍ଗ ଲିପିଂ ସୂଚନା ଦେଇଛନ୍ତି ଯେ HMPV ଏକ ଦଶନ୍ଧି ପୁରୁଣା ଭାଇରସ ଏବଂ କହିଛନ୍ତି ଯେ ମାମଲା ବୃଦ୍ଧି ହେବା ସହ ଏହାର ଚିହ୍ନଟ ଭଲ ହେବାରୁ ଏହା କଣ ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ମାନବ ମେଟାପ୍ନ୍ୟୁମୋଭାଇରସ ପାଇଁ ଚିହ୍ନଟ ହୋଇଥିବା ସକାରାତ୍ମକ ମାମଲାଗୁଡ଼ିକର ହାର ପରିବର୍ତ୍ତନଶୀଳ ହୋଇଛି ଏବଂ ଉତ୍ତର ଅଞ୍ଚଳଗୁଡ଼ିକରେ ସକାରାତ୍ମକ ମାମଲାଗୁଡ଼ିକର ହାର ହ୍ରାସ ପାଉଛି। ଲିପିଂ ଚାଇନାର ଜାତୀୟ ସ୍ୱାସ୍ଥ୍ୟ କମିଶନର ଏକ ପ୍ରେସ୍ ବ୍ରିଫିଂ ସମୟରେ କହିଥିଲେ। ସେ କହିଛନ୍ତି ଯେ 14 ବର୍ଷ ଏବଂ ତାଠାରୁ କମ୍ ବୟସର ରୋଗୀଙ୍କ ମଧ୍ୟରେ ସକାରାତ୍ମକ ମାମଲା ହ୍ରାସ ପାଇବା ଆରମ୍ଭ କରିଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.